ଲଗାଣ ବର୍ଷା ଯୋଗୁଁ ଅଶାନ୍ତ ହୋଇଉଠିଛି ଗୋଦାବରୀ। ପଛୁଆ ପାଣି ଯୋଗୁଁ ମାଲକାନଗିରିରେ ବଢୁଛି ସାପେରୀ ଓ ସେଲୁରୁ ନଦୀ। ମୋଟୁ ଓ କାଲିମେଳା ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ବାଲେଶ୍ୱର ବସ୍ତାରେ ବିପଦ ସଂକେତ ଉପରେ ଜଳକା। 19ରେ ପୁଣି ଏକ ଲଘୁଚାପ ସମ୍ଭାବନା ପ୍ରଭାବରେ ରାଜ୍ୟରେ ଆଜିଠାରୁ ଲାଗି ରହିବ ବର୍ଷା। ଆସନ୍ତା 4 ଦିନ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ରହିବାକୁ ସୂଚନା। ସେପ୍ଟେମ୍ବର 1ରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଯୋଜନା କରୁଛି କେନ୍ଦ୍ର ସରକାର। ପ୍ରଥମେ ସ୍କୁଲକୁ ଆସିବେ ଦଶମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ରାଜ୍ୟ ଉପରେ ଛାଡ଼ିପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ମନ୍ତ୍ରୀ ସମୀର ଦାଶ କହିଲେ, ସେପ୍ଟେମ୍ବର ଗାଇଡଲାଇନ ପରେ ନିଆଯିବ ନିଷ୍ପତ୍ତି। କୃଷ୍ଣ ବଳରାମ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ। ଆଜି ସାତପୁରୀ ତାଡ଼ ବିଜେ। ଅନଲାଇନରେ ମହାପ୍ରସାଦ ବିକ୍ରିକୁ ନେଇ ବିବାଦ, ଜାଣିନି ମନ୍ଦିର ପ୍ରଶାସନ ନିଯୋଗ। ବିବାଦରେ ଯୋଗାଣକାରୀ ସଂସ୍ଥା। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ପୂର୍ବାହ୍ନ 11ଟା 30 ମିନିଟରେ ପ୍ରକାଶ ପାଇବ ରେଜଲ୍ଟ। କଳା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ଚଳିତ ମାସ ଶେଷ ସପ୍ତାହରେ ବାହାରିବ ବୋଲି ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଏବଂ ୟୁପିର କେଜିଏମ୍ୟୁରେ ଖୋଲିବ ଦେଶର ସବୁଠାରୁ ବଡ଼ ପ୍ଲାଜମା ବ୍ୟାଙ୍କ। ଏକାଧାରେ ସଂଗ୍ରହ କରାଯାଇପାରିବ 830 ୟୁନିଟ୍ ପ୍ଲାଜମା।